ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କର ସମ୍ବୋଧନ। କହିଲେ, ଜଗନ୍ନାଥ ଭୂମିକୁ ଆସିବାର ସୌଭାଗ୍ୟ ମିଳିଲା, ଏହା ମୋ ପାଇଁ ବଡ଼ ସୌଭାଗ୍ୟର କଥା। 60 ବର୍ଷରେ ଯାହା ହୋଇନି, 11 ବର୍ଷରେ ତାହା ହୋଇଛି। ବିକାଶ ପାଇଁ ଭିତ୍ତିଭୂମି ସୁଦୃଢ଼ ହେବା ଜରୁରୀ। ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ବିକାଶ ଧାରା ଜୋର ଧରିଛି। ଓଡ଼ିଶା ଅନେକ ସମ୍ଭାବନା ରହିଛି। ଓଡିଶାର ରାସ୍ତା ଆମେରିକା ଭଳି ହେବ। ନିର୍ବାଚନ ବେଳେ ଧର୍ମେନ୍ଦ୍ରଙ୍କୁ ପ୍ରତିଶ୍ରୁତି ଦେଇଥିଲି, ଯାହା ପ୍ରତିଶ୍ରୁତି ଦେଇଥିଲି ତାହା ପୂରଣ କରିବି। 5000 କୋଟିର ବାଇପାସ୍ ପ୍ରକଳ୍ପକୁ ଅନୁମତି। ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ। ରାଜ୍ୟ ପ୍ରସ୍ତାବ ଦେଲେ ସବୁ ପ୍ରସ୍ତାବ ମଞ୍ଜୁର କରିବି। ସେପରି ପୁରୀକୁ 8 ଲେନ୍ ରାସ୍ତା ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 4 ଲେନ୍କୁ 8 ଲେନ୍ ପାଇଁ ଦାବି କଲେ ମୁଖ୍ୟମନ୍ତ୍ରୀ। ସେଥିରେ ସର୍ଭିସ ରୋଡ ରଖିବାକୁ ବି ଦାବି ହୋଇଛି। କୋଷ୍ଟାଲ ହାଇୱେକୁ 2 ଲେନ୍ରୁ 4 ଲେନ୍ କରିବାକୁ ଦାବି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ନିକଟରେ ଦାବି କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ମିଳିଛି 4000 କୋଟି ଟଙ୍କାର ପ୍ରକଳ୍ପ ଭେଟି। ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଏକାଧିକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। 13ଟି ଜାତୀୟ ରାଜପଥ ପାଇଁ 2905 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। 427 କୋଟି ଟଙ୍କାର ଚାରିଟି ସିଆର୍ଆଇଏଫ୍ ବ୍ରିଜ୍ ଶିଳାନ୍ୟାସ କରିଛନ୍ତି। ଏହା ସହ ଦୁଇଟି ଜାତୀୟ ରାଜପଥ ପ୍ରକଳ୍ପ, ଯାହାର ବ୍ୟୟ ଅଟକଳ 841 କୋଟି ଟଙ୍କା ରହିଛି, ତାହା ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।